କୋଭିଡ କଟକଣା କୋହଳ ହେବା ପରେ ପାରାଦୀପ ଏମ୍ପାୟାର୍ସ ହୋଟେଲ ପକ୍ଷରୁ ସୋନାର ବାଙ୍ଗଳା ବେଙ୍ଗଲୀ ଫୁଡ୍ ଫେଷ୍ଟିଭାଲ ଆୟୋଜିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ହୋଟେଲର ଜେନେରାଲ ମ୍ୟାନେଜର ସଞ୍ଜୟ ଅରୁଣ ମିଶ୍ର ସୂଚନା ଦେଇଥିଲେ। ଏମ୍ପାୟାର୍ସ ହୋଟେଲ ପରିସରରେ ଅକ୍ଟୋବର 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କୋଭିଡ ନିୟମକୁ ଦୃଷ୍ଟିରେ ରଖି ଓ ଆଗାମୀ ଦଶହରା ପର୍ବ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ଏହି ଫୁଡ୍ ଫେଷ୍ଟିଭାଲରେ ପ୍ରାୟ 45 ପ୍ରକାରର ସୁସ୍ୱାଦୁ ବେଙ୍ଗଲୀ ଖାଦ୍ୟ ପରିବେଷଣ କରାଯିବା ନେଇ ହୋଟେଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅତିଥିମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଥାଳି 799 ଟଙ୍କା ରହିଥିବା ବେଳେ ରାତ୍ର ଭୋଜନ ଥାଳି 1199 ଟଙ୍କା ରଖାଯାଇଅଛି। 8 ଦିନ ଧରି ଏହି ଫୁଡ୍ ଫେଷ୍ଟିଭାଲ ଚାଲିବାକୁ ଥିବା ବେଳେ ଗ୍ରାହକମାନଙ୍କ ପାଇଁ ଏଠାରେ ଲାଇଭ୍ ମ୍ୟୁଜିକ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଗତସିଂହପୁରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।